କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଅଧରପଣା ଆମେ ଜାଣି ଆଲୋଚନା କରିବା। ଅଧରପଣା ସମ୍ପର୍କରେ 4.5 ଫୁଟ ଯେଉଁ ଅଧର ହାଣ୍ଡି ତାହା ଲାଗିଥାଏ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ନଜର ଅଡ଼ୁଆଳରେ ଏଇ ଯେଉଁ ହାଣ୍ଡି ପ୍ରସ୍ତୁତ ହୁଏ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ରଥଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବା ପରେ ତାଙ୍କର କ୍ଳାନ୍ତି ମେଣ୍ଟାଇବା ପାଇଁ ପଣା ପିଇବେ ସେ। ତେଣୁ ଅଶରୀରୀ ଯେଉଁମାନେ ଅଛନ୍ତି ଅଶରୀରୀ, ସେ ଯେଉଁ ଅଶରୀରୀମାନଙ୍କୁ ନିଜ ଅଧର ସ୍ପର୍ଶ ହୋଇଥିବା ପଣା ରୂପକ ଅମୃତକୁ ପାନ କରାଇ ସେମାନଙ୍କୁ ତୋଷ କରାଇବେ। ଏହି ମାନବୀୟ ଲୀଳା ସଂରଚନାରେ ବି ଥାଏ ଅନେକ ସେବକଙ୍କର ଶ୍ରମର ଫଳଶ୍ରୁତି। ରଥ ଓରାରୁ ମହାପ୍ରଭୁଙ୍କର ଓଠ ଛୁଇଁଲା ଭଳି ତୁମ୍ବାକାର ମାଟି ହାଣ୍ଡି ପ୍ରସ୍ତୁତ କରି ସାଇତି ସାରିଲେଣି କୁମ୍ଭାକାର ସେବକମାନେ। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଶାସନ ପକ୍ଷରୁ 3ଟି ଲେଖାଏଁ କରି ମୋଟ 9ଟି ହାଣ୍ଡି ଏଇ ଯେଉଁ ତିନି ରଥ ଲାଗି ପ୍ରସ୍ତୁତ କରାଯାଇଥାଏ। ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ବଂଶାନୁକ୍ରମିକ ଭାବରେ 6ଟି ଅଧର ହାଣ୍ଡି ପ୍ରସ୍ତୁତ କରି ଆସିଛନ୍ତି, ଯାହାକି ଟିକରପଡ଼ା କୁମ୍ଭାରୀ ସାହିର ଯେଉଁ ତାଙ୍କର ଯେଉଁ କାରିଗରମାନେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉ 3ଟି ଅଧର ହାଣ୍ଡି ପ୍ରସ୍ତୁତ କରନ୍ତି, ଯିଏକି ଲକ୍ଷ୍ମୀଧର ବିଷୋୟୀ, ଅଜୟ ବିଷୋୟୀଙ୍କର। ତାଙ୍କର କହିବା ମୁତାବକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ରଙ୍କର ପାଇଁ 4.5 ଫୁଟରୁ 5 ଫୁଟ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ପାଖାପାଖି 4 ଫୁଟର ତୁମ୍ବାକାର ଯେଉଁ ତୁମ୍ବକାର ମାଟି ହାଣ୍ଡି ପ୍ରସ୍ତୁତ ହୋଇଥାଏ। ଏବଂ ମଠ ପକ୍ଷରୁ ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ଯେଉଁ 6ଟି ହାଣ୍ଡି ପାଇଁ ମଧ୍ୟ ବରାଦ ପାଇଥିବା ବେଳେ ସେଥିପାଇଁ ତାଙ୍କୁ ବର୍ଷ ତମାମ ଶ୍ରୀମନ୍ଦିର ପକ୍ଷରୁ ଖେଇ ଅର୍ଥାତ୍ ମହାପ୍ରସାଦ ମଧ୍ୟ ମିଳୁଛି। ଅଧର ହାଣ୍ଡି ତିଆରି ନିମନ୍ତେ 7 ଝୁଡ଼ି ମାଟି, 2 ଝୁଡ଼ି ବାଲି ଲାଗୁଥିବା ବେଳେ ଗୋଟେ ଲେଖାଏଁ ହାଣ୍ଡି 30ରୁ 40 କେଜି ଓଜନ ବିଶିଷ୍ଟ। ଏହାକୁ ବହୁତ ନିଷ୍ଠା ଏବଂ ଆନ୍ତରିକତାର ସହିତ ସେ ପ୍ରସ୍ତୁତ କରନ୍ତି। ହାଣ୍ଡି ପ୍ରସ୍ତୁତ ବେଳେ ଏବଂ ଶେଷ ନ ହେବା ପର୍ଯ୍ୟନ୍ତ ଯେପରି ଏହା ଉପରେ ମହିଳା ଏବଂ ଅନ୍ୟମାନଙ୍କର ଦୃଷ୍ଟି ନ ପଡ଼େ, ସେଥିପାଇଁ ପରଦା ଟାଣି ଏହାକୁ ପ୍ରସ୍ତୁତ ମଧ୍ୟ ସେଇଥିପାଇଁ କରନ୍ତି ସେମାନେ। ଏପରି କରିବା ପଛର ଉଦ୍ଦେଶ୍ୟ ସମ୍ପର୍କରେ ସେ ଯେଉଁ କାରିଗରମାନେ କହନ୍ତି ଯେ ଜେଜେବାପାଙ୍କ ଅମଳରୁ ଏକ ଧାରଣା ପ୍ରଚଳିତ ହୋଇଆସିଛି ଯେ ଏହାକୁ ପ୍ରସ୍ତୁତ କରିବା ବେଳେ କେହି ମହିଳା ଏହାକୁ ଦେଖିବେ ନାହିଁ। ତେଣୁ ଏହାକୁ ତିଆରି କରିବା ବେଳେ ଅନ୍ୟମାନଙ୍କର ଦୃଷ୍ଟି ଆଢ଼ୁଆଳ ପାଇଁ ପରଦା ଟାଣି ପ୍ରସ୍ତୁତ କରନ୍ତି। ଏକ ଘଟଣା ପ୍ରବାହକୁ ମନେ ପକାଇ ସେ କୁହନ୍ତି ଯେ 2007 ମସିହାରେ ଜଣେ ବ୍ୟକ୍ତି ଅଧର ହାଣ୍ଡି ପ୍ରସ୍ତୁତି କରିବା ସହ ଭାବବିହ୍ୱଳ ହୋଇ ଏହାକୁ ସ୍ପର୍ଶ କରିଦେଇଥିବାରୁ ତାହା ଭାଟିରେ ପୋଡ଼ାଯିବା ବେଳେ ତାହା ନଷ୍ଟ ହୋଇଗଲା। ତେଣୁ ତୁରନ୍ତ ଆଉ ଥରେ ହାଣ୍ଡି ପ୍ରସ୍ତୁତ କରିବାକୁ ପଡ଼ିଥିଲା। ବର୍ଷଯାକ ସେ ଶ୍ରୀମନ୍ଦିରକୁ ମାଟି କୁଡ଼ୁଆ ଯୋଗାଇ ଆସୁଥିବା ବେଳେ ଏହି ଅଧର ହାଣ୍ଡି ପ୍ରସ୍ତୁତି ତାଙ୍କୁ ସବୁଠୁ ବେଶୀ ଆନନ୍ଦ ଦିଏ ବୋଲି ସେ କହିଛନ୍ତି। ଏଇ 4.5 ଯେ ଏଇଭଳି ଭାବରେ 4.5 ଫୁଟର ହାଣ୍ଡି ପ୍ରସ୍ତୁତ କରିବା ସହଜ କଥା ନୁହେଁ, ବରଂ ଭଗବାନ ନିଜେ ଆମ ହାତରେ ଏପରି କରାଇ ଦିଅନ୍ତି ବୋଲି ତାଙ୍କର ମତ। କୁହାଯାଏ ଯେ ବହୁ ଅତୀତରେ 3 ଦିନ ଅଧରପଣା କରାଯାଉଥିଲା, କିନ୍ତୁ ଏବେ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ହିଁ ମହାପ୍ରଭୁଙ୍କ ପାଇଁ 3 ଦିନର ଏକାବେଳେ ଗୋଟିଏ ଥରରେ ଅଧରପଣା କରାଯାଉଛି। ସେଥିରେ ଯେଉଁ ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳରେ ପଣା ପ୍ରସ୍ତୁତ ପରେ ମହାପ୍ରଭୁଙ୍କର ଅଧରକୁ ଲାଗିଥିବା ଏଇ ଯେଉଁ ଅଧର ହାଣ୍ଡିରେ ତାହାକୁ ପରସାଯାଏ। ପରେ ଏହାକୁ ରଥ ଉପରେ ଭଙ୍ଗାଯିବାର ପରମ୍ପରା ରହିଛି। ତେଣୁ ବର୍ଷକୁ ଥରେ ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାରେ ଭାଗିଦାର ହେବା ଆମ ମାନେ ସେଇ ଯେଉଁ ଆମ ସେବକମାନଙ୍କ ପାଇଁ ଗୌରବର କଥା ବୋଲି ସେଇ ଯେଉଁ ସେବକ ଜଣକ କହିଛନ୍ତି।